ଏବେ ଚାଲିଛି ପବିତ୍ର ଶ୍ରାବଣ ମାସ। ଭୋଳା ବାବା ଶିବଶଙ୍କରଙ୍କର ଏହା ହେଉଛି ସବୁଠୁ ପ୍ରିୟ ମାସ। କିମ୍ବଦନ୍ତୀ ଅନୁସାରେ ଶ୍ରାବଣ ସୋମବାର ମହାଦେବଙ୍କ ନିକଟରେ ଜଳାଭିଷେକ କଲେ ଭକ୍ତର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି ପରିପ୍ରେକ୍ଷୀରେ ଆମେ ଆପଣଙ୍କୁ ପୂର୍ବ ଅଧ୍ୟାୟମାନଙ୍କରେ ଦେଶରେ ଥିବା 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ 3ଟି ଜ୍ୟୋତିର୍ଲିଙ୍ଗ ବିଷୟରେ ଅବଗତ କରାଇଥିଲୁ। ତେବେ ଆଜି ଆସନ୍ତୁ ଜାଣିବା ଆଉ ଏକ ଜ୍ୟୋତିର୍ଲିଙ୍ଗ ଓମକାରେଶ୍ୱରଙ୍କ ବିଷୟରେ। ଦେଶରେ ଥିବା 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଚତୁର୍ଥ ଜ୍ୟୋତିର୍ଲିଙ୍ଗ ହେଉଛନ୍ତି ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ। ମଧ୍ୟପ୍ରଦେଶର ଇନ୍ଦୋରରେ ଏହି ଜ୍ୟୋତିର୍ଲିଙ୍ଗ ଅବସ୍ଥିତ। ନର୍ମଦା ନଦୀ ମଧ୍ୟରେ ଥିବା ଓମକାର ପର୍ବତ ଉପରେ ବାବା ଓମକାର ବିରାଜମାନ କରିଛନ୍ତି। ପର୍ବତର ଚତୁଃପାର୍ଶ୍ୱରେ ନଦୀ ପ୍ରବାହିତ ହୋଇ ଓମ୍ ସଦୃଶ ଦୃଶ୍ୟମାନ ହୋଇଥାଏ। ଏଠାରେ ଓମ୍ ଶବ୍ଦର ଉତ୍ପତ୍ତି ଶ୍ରୀ ବ୍ରହ୍ମାଙ୍କ ମୁଖରେ ହୋଇଛି। ସେଥିପାଇଁ ସମସ୍ତ ଧାର୍ମିକ ଶାସ୍ତ୍ର ଏବଂ ବେଦପାଠ ଓମ୍ ଶବ୍ଦ ସହିତ କରାଯାଇଥାଏ। ଏହି ଜ୍ୟୋତିର୍ଲିଙ୍ଗ ଓମକାରର ହୋଇଥିବାରୁ ଏହାକୁ ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ କୁହାଯାଏ। ପୌରାଣିକ କଥା ଅନୁସାରେ ଧନପତି କୁବେର ଭଗବାନଙ୍କର ପରମ ଭକ୍ତ ଥିଲେ। ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ କୁବେର କଠୋର ତପସ୍ୟା ମଧ୍ୟ କରିଥିଲେ। ସେଥିପାଇଁ ସେ ଏକ ଶିବଲିଙ୍ଗ ସ୍ଥାପିତ କରିଥିଲେ। ଭଗବାନ ଶିବ କୁବେରଙ୍କ ଭକ୍ତିରେ ପ୍ରସନ୍ନ ହୋଇ ତାଙ୍କୁ ଦେବତାଙ୍କ ଧନପତି କରିଥିଲେ। କୁବେରଙ୍କ ସ୍ନାନ ପାଇଁ ଭଗବାନ ଶିବ ତାଙ୍କ ଜଟାରୁ କାବେରୀ ନଦୀ ଉତ୍ପତ୍ତି କରିଥିଲେ। ଏହି ନଦୀ ନର୍ମଦା ନଦୀ ସହିତ ସଂଯୋଗ ହୋଇଛି। ଏଠାରେ କାବେରୀ ଓମକାର ପର୍ବତର ଚକ୍କର ଲଗାଇ ପୁଣି ନର୍ମଦାରେ ମିଶିଥାଏ, ଯାହାକୁ ନର୍ମଦା ଏବଂ କାବେରୀର ସଙ୍ଗମ ସ୍ଥଳ ବୋଲି କୁହାଯାଏ। ଏକ କଥା ଅନୁସାରେ ସୂର୍ଯ୍ୟବଂଶୀ ରାଜା ମାନ୍ଧାତା ଭଗବାନ ଶିବଙ୍କର କଠୋର ତପସ୍ୟା କରିଥିଲେ। ରାଜାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ଭଗବାନ ଶିବ ବର ମାଗିବା ପାଇଁ କହିଥିଲେ। ଏହି ଅବସରରେ ରାଜା କହିଥିଲେ, ପ୍ରଭୁ ଜନ କଲ୍ୟାଣ ପାଇଁ ଏହି ସ୍ଥାନକୁ ଆପଣ ଆପଣାଇ ନିଅନ୍ତୁ, ଅର୍ଥାତ୍ ଏହି ସ୍ଥାନରେ ଆପଣ ନିବାସ କରନ୍ତୁ। ରାଜାଙ୍କର ଏହି ପ୍ରାର୍ଥନାକୁ ସ୍ୱୀକାର କରିଥିଲେ ଭଗବାନ ଶିବ। ଏହାପରେ ସେହି ସ୍ଥାନରେ ଶିବଲିଙ୍ଗ ରୂପେ ସ୍ଥାପିତ ହୋଇଥିଲେ ଭୋଳାନାଥ। ଏହି ପର୍ବତର ଆଉ ଏକ ମୁଖ୍ୟ ବିଶେଷତ୍ୱ ହେଲା, ଏହି ପର୍ବତଟି ସଦାସର୍ବଦା ଜଳମଗ୍ନ ହୋଇଥାଏ। କୁହାଯାଏ ମାତା ନର୍ମଦା ଜ୍ୟୋତିର୍ଲିଙ୍ଗ ଓମକାରେଶ୍ୱରଙ୍କର ଜଳାଭିଷେକ କରିଥାନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଜ୍ୟୋତିର୍ଲିଙ୍ଗର ନିର୍ମାଣ କୌଣସି ମନୁଷ୍ୟ ଦ୍ୱାରା ହୋଇନାହିଁ ଏବଂ ଏହା ଏକ ପ୍ରାକୃତିକ ଶିବଲିଙ୍ଗ। ଶ୍ରାବଣ ମାସରେ ଏହି ଜ୍ୟୋତିର୍ଲିଙ୍ଗର ପୂଜା ଅର୍ଚ୍ଚନା ବା ଦର୍ଶନ କରିବା ଦ୍ୱାରା ଖୁବ୍ ଶୁଭ ହୋଇଥାଏ ବୋଲି କୁହାଯାଏ। ସେଥିପାଇଁ ଶ୍ରାବଣ ମାସରେ ଏଠାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ।